ଉଦୁଉଦିଆ ଖରାରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ତାଳସଜ। ରାଜଧାନୀର ବିଭିନ୍ନ ସ୍ଥାନରେ ତାଳସଜର ପସରା ମେଲି ବସିଛନ୍ତି ବେପାରୀ। ଦି ପଇସା ରୋଜଗାର କରିବା ଆଶାରେ ଗ୍ରାମାଞ୍ଚଳରୁ ତାଳ ଆଣି ସହରରେ ବିକ୍ରି କରୁଛନ୍ତି। ଯେଉଁମାନେ ଗାଁ ଗହଳିରେ ତାଳସଜର ମଜା ପାଇଛନ୍ତି, ସେମାନେ ବିଶେଷ ଭାବରେ ତାଳସଜ ଦୋକାନ ପାଖରେ ଭିଡ଼ ଜମାଉଛନ୍ତି। ଏହା ଖାଇବାକୁ ଯେପରି ସ୍ୱାଦିଷ୍ଟ, ଦେହ ପାଇଁ ମଧ୍ୟ ସେତିକି ହିତ। ତାଳସଜ ଖାଇବା ଦ୍ୱାରା ପେଟ ଏକଦମ ଥଣ୍ଡା ରହିଥାଏ। ସେଥିପାଇଁ ଖରାରେ ବୁଲି ବୁଲି ତାଳସଜ ଖାଇବାକୁ ଲୋକମାନେ ମନ ବଳାଉଛନ୍ତି।
ଆମେ ଜାଣିଛୁ ତାଳଟା ଟିକେ ବେଶୀ ଗାଁରେ ମିଳେ ନା, ତ ଖରାଦିନର ଖାଇବା ଜିନିଷଟା ସେ ବହୁତ ଫେମସ୍ ଜିନିଷ। ଖରାଦିନେ ହିଁ ତାକୁ ଖାଆନ୍ତି ଲୋକମାନେ ସାଧାରଣତଃ। ଆଉ ଏଇଟା ତ ସାଧାରଣତଃ ଗାଁରେ ହିଁ ମିଳେ, ତ ଆଣିକି ଖାଆନ୍ତି। ହଁ, ସିଜନ୍ ଅନୁସାରେ ଏଇ ଖରାଦିନରେ ହିଁ ମିଳେ। ତ ସେଇଟା ତ ଭୁବନେଶ୍ୱର ସହରରେ ଟିକେ ମିଳିବାଟା ଟିକେ କମ୍। ତ ଦେଖିଲା ମାନେ ଖାଇବାକୁ ଇଚ୍ଛା ହୁଏ। ଖାଇବା ଜିନିଷଟା ବି ସେମିତି, ତାକୁ ଖାଇବା ପାଇଁ ଦେଖିଲା ପରେ ଲୋକମାନଙ୍କର ଇଚ୍ଛା ହେଇଯାଏ ଖାଇବା ପାଇଁ।
ଏଇଟା ହେଉଛି ସମସ୍ତେ ଟେଷ୍ଟିଏଷ୍ଟ ପିରିୟଡ଼। ଯେତେ ଡେରି ହେବ ଆପଣ ଆସ୍ତେ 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 ଏଇଟା ବୁଢ଼ା ହେଇଯାଏ, ହେଲା ଲାଷ୍ଟକୁ ସେଟା ଆଉ ଖାଇ ହେବନି, ମାନେ ପାଲିଟେବଲ୍ ନୁହେଁ। ଏବଂ ଏକ୍ସଟ୍ରିମଲି ଯେତେବେଳେ ବୁଢ଼ା ହୁଏ, ତାଳ ପାଚିଯାଏ, ଗଛରୁ ପଡ଼ିବ, ତାକୁ ଗୋଟେ ମାଟି ଜାଗାରେ ହେଉ କିମ୍ବା ଯେଉଁ ଛପର ଥିବ ଚାଳ, ତାପରେ ମାଡ଼ନ୍ତି। ତା ଦେହରୁ ଗୋଟେ ଗଜା ବାହାରେ, ତା ଭିତରୁ ଗୋଟେ ବାହାରେ ତାଳ ଗଜା ତାକୁ କୁହନ୍ତି। ସେଇଟା ବି ବହୁତ tasty. It is quite nutritious, it is very good for health. କଞ୍ଚା ବେଳେ ଖିଆଯାଏ, କାରଣ ଆର ଭିଟାମିନ୍ ମିନେରାଲରେ ଭରପୁର ଇଏ ହେଲା। ଆଉ ସବୁ ସିଜନାଲ୍ ପ୍ରଡ଼କ୍ଟ ଆପଣ 15 ଦିନ ମାସେ ଖାଇବେ, ତାପରେ it will vanish from the society.
ତାଳସଜ ଧରି ବସୁଥିବା ବେପାରୀ କୁହନ୍ତି, ସହରରେ ତ ତାଳ ଗଛ ନାହିଁ କି ଅଧିକାଂଶ ଲୋକ ତାଳସଜ କ'ଣ ଜାଣିନାହାନ୍ତି। ଆମେ ଯାଜପୁରରୁ ଗାଡ଼ି ଭଡ଼ା କରି ତାଳ ନେଇକି ଆସିଛୁ। ଗୋଟିଏ ଗଛକୁ 500 ଟଙ୍କା ଦେଇ କିଣିଛୁ। ଗୋଟିଏ ତାଳକୁ 25 ଟଙ୍କା ବିକ୍ରି କରୁଛୁ। ସେଇଥିରେ ଯାହା ଦି ପଇସା ହେଉଛି ଗୁଜୁରାଣ ମେଣ୍ଟି ଯାଉଛି। ବର୍ଷକରେ ମାତ୍ର ଏହି ଦେଢ଼ ମାସ ହିଁ ତାଳସଜ ବେପାର ହୋଇଥାଏ।
ସହରିଆ ଲୋକ ତ ତାଙ୍କର ସେ କିଏ ଗାଡ଼ିରୁ ଓହ୍ଲେଇବ, କିଏ ଓହ୍ଲେଇବନି, ଏଇତ କଥା। ଆଉ ସେ ବରଂ ଚାଲିକି ଯିବେ, ଆଉ କେଉଁଠି ଏଇଠି ସୋରୁମ୍ରେ ଚାଲିକି ଯିବେ, କିନ୍ତୁ ଫୁଟପାଥରେ ଦିଅ ଆମକୁ, ଗାଡ଼ିରେ ଦିଅ, ଗାଡ଼ିରେ ଦିଅ, ଆମେ ଗାଡ଼ିରେ ଖାଇବୁ, ଗାଡ଼ିରେ।
ତେବେ ଉଦୁଉଦିଆ ଖରାରେ ତାଳସଜ କିଣୁଥିବା ଗ୍ରାହକ କୁହନ୍ତି, ଗାଁରେ ଥିବାବେଳେ ଆମେ ବହୁତ ତାଳସଜ ମାଗଣାରେ ଖାଇଛୁ। ତାଳ ଦେଖିଲେ ଗାଁ କଥା ମନେ ପଡ଼େ। ଖରାଦିନେ ତାଳସଜ ଖାଇଲେ ପେଟ ବି ଥଣ୍ଡା ରହେ। ଯେଉଁଭଳି ଭାବେ ଖରା ହେଉଛି, ତାଳସଜ ଖାଇଦେଲେ ପୁରା ଶାନ୍ତି ଲାଗୁଛି। ତାଳ ଏକ ସିଜନାଲ ଫଳ, ତେଣୁ ରାଜଧାନୀବାସୀଙ୍କ ପାଇଁ ଏହା ବେଶ୍ ନିଆରା। ତାଳସଜ ଖାଇବା ପାଇଁ ପ୍ରତିବର୍ଷ ଏହି ସମୟକୁ ଅପେକ୍ଷା କରିଥାନ୍ତି ରାଜଧାନୀବାସୀ। ଖରାଦିନେ ତାଳସଜ ଖାଇବାର ମଜା ହିଁ କିଛି ଅଲଗା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।